ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଭୋଳାନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସକ୍ୟାଡରର ବ୍ଲକସ୍ତରୀୟ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରର ଲୋୟର ପିଏମ୍ଜିରେ 8 ଦଫା ଦାବି ନେଇ ବିଭିନ୍ନ ଜିଲ୍ଲାରୁ ଏକ୍ସକ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନରେ କିଭଳି ଭାବେ ଯୋଗଦେବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଜିଲ୍ଲାର ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ରାଜକିଶୋର ବାରିକ, ମୁଖ୍ୟ ଅତିଥି ଦେବାଶିଷ ବେହେରା, ଉପସଭାପତି ଆଶୁତୋଷ ପାଢ଼ୀ, ପ୍ରଶାନ୍ତ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ତିର୍ତ୍ତୋଲ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘର ସମ୍ପାଦକ ନୃସିଂହ ଚରଣ ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ, ଉପସଭାପତି ତ୍ରିଲୋଚନ ପରିଡ଼ା, କୋଷାଧ୍ୟକ୍ଷ ଜ୍ୟୋତ୍ସ୍ନାମୟୀ ରାଉଳ, କାଦମ୍ବିନୀ ପରିଡ଼ା, ସରଳା ବାରିକ, ନମିତା ରାଉତ ପ୍ରମୁଖ ଉପସ୍ଥିତ ରହି ଏହି ଆଲୋଚନାରେ ଭାଗ ନେଇଥିଲେ।
ମୋ ନାଁ ରାଜକିଶୋର ବାରିକ, ଜଗତସିଂହପୁର ଜିଲ୍ଲା ଏକ୍ସକ୍ୟାଡର ଶିକ୍ଷକ ସଂଘର ସାଧାରଣ ସମ୍ପାଦକ।
ଆଜି ଯେଉଁ ବୈଠକ ହେଇଛି ତିର୍ତ୍ତୋଲ ଯେଉଁ ରହିଛି ଭୋଳାନାଥ ସ୍କୁଲରେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଆଗକୁ ରାଲି ରହିଛି ସେ ବାବଦରେ କେମିତି କ'ଣ ପ୍ରସ୍ତୁତ କରିବେ ବୋଲି ଭାବୁଛନ୍ତି?
ଆମର ଜଗତସିଂହପୁର ଜିଲ୍ଲା ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁ ଏକ୍ସକ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ବହୁ ସଂଖ୍ୟାରେ ଯୋଗ ଦେବେ, ସାଙ୍ଗଠନିକ ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟା ସବୁ ରହିଛି, ତାକୁ ସମାଧାନ କରିବା ପାଇଁ ଆମେ ଭ୍ରାମ୍ୟମାଣ ମିଟିଂ ସାରା ଜିଲ୍ଲାରେ କରିଛୁ। ଗତକାଲି ମଧ୍ୟ ଆମେ ମିଟିଂ ମଧ୍ୟ କରିଥିଲୁ। କାଲି ବାଲିକୁଦା ବ୍ଲକରେ ହେଇଥିଲା, ଆଜି ତିର୍ତ୍ତୋଲ ବ୍ଲକରେ ହେଇଛି। ସାରା ଜିଲ୍ଲା, ସାରା ରାଜ୍ୟରେ ଆଜି ମଧ୍ୟ ମିଟିଂ ଚାଲିଛି, ଭିନ୍ନ ଭିନ୍ନ ବ୍ଲକ, ଭିନ୍ନ ଭିନ୍ନ ଜିଲ୍ଲାରେ ଚାଲିଛି। ଆଜି ଆମର ଏଠି, ମୁଁ ଏଠିକି ଆସିଛି ବା ମୁଖ୍ୟ ଅତିଥି ଭାବେ ମୋତେ ଏଠିକି ଡକାଯାଇଛି। ଆଉ ଆମେ ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏକତ୍ରିତ କରୁଛୁ, ସମସ୍ତେ କେମିତି ଏକ ମନ ଏକ ପ୍ରାଣ ହୋଇ ଆମର ଯେଉଁ ବିଭିନ୍ନ ସମସ୍ୟା ରହିଛି।
କ'ଣ ସବୁ ଦାବି ନେଇକିରି?
ଆମର ଯେମିତି କିଛି ଶିକ୍ଷକ ଶିକ୍ଷୟିତ୍ରୀ, ଆମେ ଯେତେବେଳେ ରେଗୁଲାର ହେଲୁ ଯେଉଁ ସମୟରେ, ସେ ସମୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସମସ୍ୟା ଥିଲା। ତେଣୁ ଯେଉଁ ଛୁଆ ସେମାନେ ନିଯୁକ୍ତି ପାଇପାରିନଥିଲେ, ଆମ ଭଳି ରେଗୁଲାର ହେଇପାରିନଥିଲେ, ତାଙ୍କୁ କେମିତି ପ୍ରାଥମିକ ପର୍ଯ୍ୟାୟରେ ନିଯୁକ୍ତି କରାଯିବ, ସେ ଦାବିକି ଆମେ ପ୍ରଥମେ ରଖିଛୁ। ତାପରେ ଆମକୁ ଗୋଟେ ଘୃଣ୍ୟ ପ୍ରଥା ଭଳି ଏକ୍ସ କ୍ୟାଡର ଲଗେଇ ଦିଆଯାଇଛି, ଯାହାଫଳରେ ଆମେ ମାନସିକ ଚାପରେ ରହୁଛୁ ବା ଶିକ୍ଷକ ଶିକ୍ଷୟିତ୍ରୀମାନେ କୌଣସି ପ୍ରକାରରେ ବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ କେମିତି ପାଇପାରିବେ ବା ପାଇପାରୁନାହାନ୍ତି। ତେଣୁ ଆମେ ତାକୁ ଦାବି କରୁ ଯେ ଏକ୍ସ କ୍ୟାଡର ଉଠାଯାଉ, କ୍ୟାଡରଭୁକ୍ତ କରାଯାଉ। ବର୍ତ୍ତମାନ ମଧ୍ୟ 32,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ପଦବୀ ଫାଙ୍କା ପଡ଼ିଛି। ତା ସତ୍ତ୍ୱେ ଆମକୁ 22,000 ଶିକ୍ଷକଙ୍କୁ ବର୍ତ୍ତମାନ ଏକ୍ସ କ୍ୟାଡର କରି ସରକାର ରଖିଛନ୍ତି, ଯାହା ଏକ ଘୃଣ୍ୟ ପ୍ରଥା। ଶିକ୍ଷା ବ୍ୟବସ୍ଥାରେ କେବେ ଏଭଳି ସେ ପ୍ରଥା ନଥିଲା। ପ୍ରାଥମିକ ସ୍ତରରେ ସରକାର ଏହାକୁ ଲାଗୁ କରିଛନ୍ତି। ତତ୍କ୍ଷଣାତ୍ ସେ ସମୟରେ ଆମର ଆବଶ୍ୟକ ଥିଲା ନିଶ୍ଚିତ ଭାବେ ରେଗୁଲାର ହେବା। ତେଣୁ ଆମେ ତାକୁ ଯଦିଓ ଆମେ ତାକୁ ଆନ୍ତରିକ ସହିତ ଗ୍ରହଣ କରିନଥିଲୁ, କିନ୍ତୁ ଆମକୁ କୁହାଯାଇଥିଲା ଯେ କିଛି ସମୟ ପାଇଁ ଗୋଟେ କିଛି ସମୟ ପରେ ଆମେ ତାକୁ ପୁଣି କ୍ୟାଡରଭୁକ୍ତ କରିବୁ, ଏକଥା ମଧ୍ୟ ଆମକୁ କୁହାଯାଇଥିଲା। ତେଣୁ ଆମେ ତାକୁ ଆନନ୍ଦରେ ତାକୁ ସେ ସମୟରେ ଗ୍ରହଣ କରିଥିଲୁ। ବର୍ତ୍ତମାନ 30,000 ଉପରେ ପ୍ରାଥମିକ ଶିକ୍ଷକ ପଦବୀ ଖାଲି ରାଜ୍ୟ ସରକାରଙ୍କର। ତେଣୁ ଆମେ ଚାହୁଁଛୁ ଆମକୁ କ୍ୟାଡରଭୁକ୍ତ କରାଯାଉ। ସରକାରଙ୍କ ଆର୍ଥିକ ସମସ୍ୟା ବି ଆଉ ନାହିଁ, ଯାହାକୁ ଆଳ କରିକି ଆମକୁ ଏକ୍ସ କ୍ୟାଡର କରିଥିଲେ। ବର୍ତ୍ତମାନ ଆର୍ଥିକ ସମସ୍ୟା ମଧ୍ୟ ସରକାରଙ୍କର ଦୂର ହୋଇଛି। ଏକଥା ମଧ୍ୟ ସରକାର ନିଜେ ତାଙ୍କ ମୁହଁରେ ମଧ୍ୟ କହିସାରିଛନ୍ତି। ତେଣୁ ବର୍ତ୍ତମାନ ଆମେ କ୍ୟାଡରଭୁକ୍ତ ହେବା କଥା ମୂଳ କଥା ଦେଖୁଛୁ। ତାପରେ ଆହୁରି ଗୋଟେ କଥା, ଆମର ଯେଉଁ ପ୍ରାଣର ଅଂଶଧନ ଯେଉଁ ମିଳିବା କଥା, 1/3/17 ଆମେ ଯେଉଁ ରେଗୁଲାର ହେଲୁ, ସେ ସମୟରୁ ଏପର୍ଯ୍ୟନ୍ତ ଆମକୁ ଆଂଶିକ ବା ଆମର ଯେଉଁ ଅଂଶଧନ ମିଳୁନି, ଯାହାଫଳରେ ଆମ ପ୍ରାଣରେ ଡିପୋଜିଟ୍ ହେଇପାରୁନି। ବହୁ ଜିଲ୍ଲାରେ ଏପର୍ଯ୍ୟନ୍ତ ମଧ୍ୟ ପ୍ରାଣ ଜମା କଟିନି। ଜଗତସିଂହପୁର ଜିଲ୍ଲାରେ ଯଦିଓ କଟିଛି, କିନ୍ତୁ ଅନ୍ୟାନ୍ୟ ଜିଲ୍ଲାରେ ଏହା କଟିନାହିଁ। ତେଣୁ ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ।
ଧନ୍ୟବାଦ।
ମୁଁ ଶ୍ରୀ ନୃସିଂହ ଚରଣ ମହାପାତ୍ର, ଏକ୍ସ କ୍ୟାଡର ଶିକ୍ଷକ ସଂଘ ତିର୍ତ୍ତୋଲ ବ୍ଲକର ସମ୍ପାଦକ।
ଆଜି ଯେଉଁ ବ୍ଲକ ସ୍ତରୀୟ
ଆଜି ଆମେ ଏଇ ତିର୍ତ୍ତୋଲ ବ୍ଲକର ଭୋଳାନାଥ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ୍ସ କ୍ୟାଡର ଶିକ୍ଷକ, ତିର୍ତ୍ତୋଲ ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ ସଂଘ ତରଫରୁ ଏକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏକ୍ସ କ୍ୟାଡର ଶିକ୍ଷକ ଭାବେ 2017ରୁ ଆମେ ନିଯୁକ୍ତି ପାଇଛୁ। ଆମେ ସରକାରଙ୍କ ତରଫରୁ କିଛି ନ୍ୟାଯ୍ୟ ପ୍ରାପ୍ୟ ପାଇନୁ। ଏହି ନ୍ୟାଯ୍ୟ ପ୍ରାପ୍ୟ ଦାବି କରି ଆସନ୍ତା 27 ତାରିଖ ଦିନ ଆମର ରାଜ୍ୟବ୍ୟାପୀ ଆନ୍ଦୋଳନ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଆମେ ଆଜି ତିର୍ତ୍ତୋଲ ବ୍ଲକର ସମସ୍ତ ଶିକ୍ଷକମାନେ ଏକତ୍ରିତ ହୋଇ ରାଜ୍ୟବ୍ୟାପୀ ଶିକ୍ଷକ ଆନ୍ଦୋଳନରେ ଯୋଗ ଦେବାକୁ ପ୍ରତିଜ୍ଞାବଦ୍ଧ ହେଉଛୁ।
କ'ଣ ସବୁ କେମିତି?
ଆଜି ଆମେ ସମସ୍ତ ଶିକ୍ଷକମାନେ ନିଜ ନିଜର ଦାବି ପୂରଣ ଆଶାରେ ଏକତ୍ରିତ ହୋଇ ଏହି ସ୍କୁଲରେ ନିଷ୍ପତ୍ତି ନେବୁ ଯେ କିପରି ଭାବରେ ଆମେ ଆମର ଯେଉଁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ତାକୁ ସଫଳ କରିବୁ। ତେଣୁ ଆମେ ସାମୂହିକ ଭାବରେ ଛୁଟି ନେଇ 26 ତାରିଖ ଠାରୁ 3 ଦିନ ପର୍ଯ୍ୟନ୍ତ ଅହୋରାତ୍ର ଆନ୍ଦୋଳନ କରିବୁ। ଯଦି ସରକାର ନ ମାନେ ଆମର ଦାବିକୁ, ତେବେ ଆମେ ନିଶ୍ଚିତ ଭାବରେ ଆମରଣ ଅନଶନ କରିବୁ।
ମୁଁ ହେଉଛି ସୁଶାନ୍ତ କୁମାର ବେହେରା, ତିର୍ତ୍ତୋଲ ବ୍ଲକ ଏକ୍ସ କ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସହ ସମ୍ପାଦକ। ଆଜି ଯେଉଁ ଆମର ବ୍ଲକ ସ୍ତରୀୟ ଶିକ୍ଷକ ସମ୍ମିଳନୀ ଆରମ୍ଭ ହୋଇଛି, କେବଳ ଆଗାମୀ 27 ତାରିଖରେ ଯେଉଁ ରାଜ୍ୟ ତରଫରୁ ଯେଉଁ ଆମର ସଂଘର ଡାକରା ଦେଇଛି, ସେହି ସଂଘରେ ଆଜି ଆମେ ଯୋଗ ଦେବାକୁ ଯାଉଛୁ ଏବଂ ଆମେ କିଭଳି 27 ତାରିଖକୁ କିଭଳି ଭାବରେ ଆମେ ତାହା ସାଫଲ୍ୟମଣ୍ଡିତ କରିବୁ ଏବଂ ଆମର 8 ଦଫା ଦାବି ସମ୍ପର୍କରେ ଯେମିତି ଆମେ ହାସଲ କରିବୁ, ତାହା ହିଁ ଆମର ଆଜିର ବିଶେଷତ୍ୱ। ତେଣୁ ସମସ୍ତ ତିର୍ତ୍ତୋଲ ବ୍ଲକର, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର ସମସ୍ତ ଏକ୍ସ କ୍ୟାଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯୋଗ ଦେବା ପାଇଁ ଆମେ ଆଜି ଏକତ୍ର ହେଇଛୁ।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା 24।